ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆଦିରତ୍ନ ଦାଦି ସନ୍ଦେଶୀଙ୍କ ପୁଣ୍ୟତିଥି ଅବସରରେ ସ୍ମୃତିସଭା କରାଯାଇଛି। ଏହି ସଭାରେ ଦାଦି ସନ୍ଦେଶୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ପରୋପକାରୀ ମନୋଭାବ ଓ କାର୍ଯ୍ୟକାରିତା ଗୁଣକୁ ନେଇ ଅତିଥିମାନେ ବଖାଣିଥିଲେ। ଏଥିରେ ମାଉଣ୍ଟ ଆବୁର ବ୍ରହ୍ମକୁମାର ମୃତ୍ୟୁଞ୍ଜୟ ଭାଇ, ଆମ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ଯୋଗ ଦେଇଥିଲେ। ଏହାସହ ଆମ ଓଡ଼ିଶାର ସହଭାଗିତାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବୃକ୍ଷରୋପଣ କରିବା ସହ ବରିଷ୍ଠ ନାଗରିକମାନଙ୍କ ସଭାର ମଧ୍ୟ ଆୟୋଜନ ହୋଇଥିଲା।
ଏଇଭଳି ଏକ ପୁଣ୍ୟତିଥିରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାରୀମାନଙ୍କ ତରଫରୁ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି, ମୁଁ ଭାବୁଛି ଇଏ ଆମର ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ପ୍ରୋତ୍ସାହିତ କରିବ। ଆମେ ସମସ୍ତେ ଯେଉଁମାନେ ରକ୍ତଦାନ କରିବା ପାଇଁ ଏଠି ଏକାଠି ହେଇଛେ, ସମସ୍ତେ ଈଶ୍ୱରଙ୍କର ଆଶୀର୍ବାଦ ପାଇଛେ, କାରଣ ମୁଁ ଭାବେ ଈଶ୍ୱରଙ୍କର ଆଦେଶରେ ହିଁ ରକ୍ତଦାନ ହୁଏ।
ଦାଦି ସନ୍ଦେଶୀ ଯିଏ ଆସିଥିଲେ ଓଡ଼ିଶାକୁ, 30 ବର୍ଷ ତାଙ୍କର ଯେଉଁ ତପସ୍ୟା ଓଡ଼ିଶାରେ, ଏ ଯେଉଁ ଗୋଟେ ଆଧ୍ୟାତ୍ମିକ ଭାବନା ପୁରେଇବା ପାଇଁ, ମନରେ ଗୋଟେ ସାତ୍ୱିକ ଭାବନା, ମନରେ ଗୋଟେ ଦିବ୍ୟ ଗୁଣକୁ ପ୍ରଚାର କରିବା ପାଇଁ, ତେଣୁ ସେଇ ଅବସରରେ ଏ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୋଟେ ହେଉଛି, ମୁଁ ଭାବୁଛି ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଯେଉଁମାନେ ସବୁ ଆସିଛନ୍ତି ଯୁବପିଢ଼ି, ତାଙ୍କ ପାଇଁ ଏଇଟା ଗୋଟେ ଅନୁପ୍ରେରଣାର ଦିନ।
उड़ीसा में इसका बहुत बड़ी प्रमाण में कैंपेन आयोजन करते आए हैं। गांव-गांव में, गली-गली में, हर एक क्षेत्र में जाकर के हर हॉस्पिटल को मदद करते हैं और इसके लिए मैं बहुत बहुत उड़ीसा गवर्नमेंट को, उसमें आयोजित कार्यक्रम को और भाइयों को भी मैं बहुत बहुत बधाई देता हूँ। साथ साथ में ब्रह्म कुमारी संस्था की भाई बहनों को भी, हमारा गीता बहन को भी बधाई देते हैं।